ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହାତରେ ମାତ୍ର 4 ଦିନ ମଝିରେ ବାକି ରହିଛି, ତେଣୁ ପ୍ରଚାର ମଧ୍ୟ ବେଶ ଜୋର ଧରିଛି। ତେବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମହାସିଙ୍ଗିରେ କିଭଳି ନିର୍ବାଚନୀ ମାହୋଲ ରହିଛି, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ବାଲିଗୁଡ଼ାରେ ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁନିତା, ଦ୍ୱିତୀୟ ପର୍ଯ୍ୟାୟରେ 18 ତାରିଖରେ ହେବ କନ୍ଧମାଳ ଲୋକସଭା ଆସନରୁ ଭୋଟ ଗ୍ରହଣ। ସେ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ଣତା ଦେଖାଦେଇଛି ଏବଂ ରାଜନୈତିକ ପାଗ ମଧ୍ୟ ସରଗରମ ହେବା ଲାଗିଛି। ତେବେ ଆଜି ଆମେ ସିଧାସଳଖ ଆସି ପହଞ୍ଚିଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂହ ପଞ୍ଚାୟତରେ ଏବଂ ଆମ ସହିତ ସିଧାସଳଖ କିଛି ଭୋଟର୍ସ ରହିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କି ଯେଉଁ ଆଗାମୀ ଯେଉଁ ଭୋଟ ରହିଛି, ସେମାନେ କିଭଳି ପ୍ରାର୍ଥୀ ଚୟନ କରିବେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଯେଉଁ ଆସନ୍ତା ଯେଉଁ 18 ତାରିଖରେ ଯେଉଁ ଭୋଟ ଗ୍ରହଣ ହେବ, ଆପଣମାନେ କେମିତି ପ୍ରାର୍ଥୀ ସମର୍ଥନ କରୁଛନ୍ତି, କେମିତି ପ୍ରାର୍ଥୀ ଚୟନ କରିବେ?
ଯାହା ହଉ, ମୁଁ କହିବାକୁ ଚାହେଁ ଯେ ଗତ 5 ବର୍ଷ ଆମର ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଥିଲା, ବହୁତ କାମ କରି ଆସିଥିଲେ। ତ ନବୀନ ପଟ୍ଟନାୟକ ବାବୁଙ୍କର ବର୍ତ୍ତମାନ ଯେଉଁ ଆମର ଲୋକସଭାରେ ଆସିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଟିକଟ ଦେଇ ଆମେ ବହୁତ ଖୁସି ଅଛୁ ଏବଂ ଜନସାଧାରଣ ବି ବହୁତ ଖୁସି ଅଛନ୍ତି। ତାଙ୍କୁ ବହୁତ ପରିମାଣରେ ଭୋଟ ଦେବେ ଏବଂ ବିଧାୟକ ବି ଆମର ସାନ ଭାଇ ଚକ୍ରମଣି କହଁର ବି ପାଇଛନ୍ତି। ଯାହା ହଉ, ସମସ୍ତେ ଖୁସି ଅଛନ୍ତି ଯେ ଆମେ କେମିତି ବହୁତ ପରିମାଣରେ ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ଲୋକସଭାକୁ ଆମେ ଜିତେଇବୁ, ଏଇ ଆମର ସମସ୍ତଙ୍କର ଆଶା ଭରସା ଅଛି। ଏବଂ ସେଇ ନବୀନ ପଟ୍ଟନାୟକକୁ ଆମେ ହାତମୁଠାକୁ ଟାଣ କରିବା ପାଇଁ ଜୋରସୋରରେ ଲାଗିଛୁ। ଗଳି କନ୍ଦି ସବୁଆଡ଼େ ୟା ପୂର୍ବରୁ ବି ବହୁତ କାମ ହେଇଥିଲା, ଯେଉଁଟାକି ଆମର କହିଲେ ନ ସରେ ଯେ ଆମମାନଙ୍କୁ ଏଇ ଯେଉଁ କାଳିଆ ଯୋଜନା ଦେଲା ଏବଂ ବହୁତ ପ୍ରକାର ଜିନିଷ ଆମକୁ ସାହାଯ୍ୟ କରିଛି। ହେଲ୍ଥ ଡିପାର୍ଟମେଣ୍ଟରେ ମଧ୍ୟ ଆମର ପୁରୁଷମାନଙ୍କୁ 5 ଲକ୍ଷ ଏବଂ ନାରୀମାନଙ୍କୁ 7 ଲକ୍ଷ, ବର୍ତ୍ତମାନ 10 ଲକ୍ଷର ବି ଡିକ୍ଲେୟାର ହେଇଛି। ଯାହା ହଉ, ବହୁତ ଖୁସି ଅଛନ୍ତି ମା।
ନିଶ୍ଚିତ ଭାବେ ସେ ଯେମିତି ପ୍ରତିକ୍ରିୟା ରଖୁଥିଲେ କି ଯେଉଁ କାଳିଆ ଯୋଜନା କଥା କୁହନ୍ତୁ, ମିଶନ ଶକ୍ତି, ତାପରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯାହାକି 7 ଲକ୍ଷରୁ 10 ଲକ୍ଷ ବୃଦ୍ଧି ପାଇଛି, ସେମାନଙ୍କ ଯାହା ଉତ୍ସାହ ବୃଦ୍ଧି ପାଇଛି। ଆପଣଙ୍କୁ ବି ସ୍ୱାଗତ କରୁଛି। କ'ଣ କହିବେ, ଯେ ଆସନ୍ତା ଯେଉଁ 18 ତାରିଖ ଯେଉଁ ଭୋଟ ଅଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କିଭଳି ପ୍ରାର୍ଥୀ ଚୟନ କରିବେ?
ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ନବୀନ ପଟ୍ଟନାୟକଙ୍କର ସୁଶାସନ, ନିର୍ମଳ ଶାସନ ଉପରେ ଆମର ଭରସା ଅଛି। ତେଣୁ ଭବିଷ୍ୟତରେ ମଧ୍ୟ ଆମର ନବୀନ ପଟ୍ଟନାୟକଙ୍କର ସୁଶାସନକୁ ଆମେ ଚାହିଁ ବସିଛୁ। ତେଣୁ ନବୀନ ପଟ୍ଟନାୟକଙ୍କର ଦଳକୁ ଆମେ ଜିତାଇବା ପାଇଁ ଇଚ୍ଛା କରିଅଛୁ।
ଆଚ୍ଛା, କ'ଣ କହିବେ, ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣ ଯେଉଁ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଯେଉଁ ଚକ୍ରମଣି କହଁର କଥା କୁହନ୍ତୁ, ଯେଉଁ ଲୋକସଭା ଆସନରୁ ଯେଉଁ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣମାନଙ୍କର ଯେଉଁ ମହାସିଂହ ପଞ୍ଚାୟତ କଥା କୁହନ୍ତୁ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସମର୍ଥନ କିଭଳି ଦେଖୁଛନ୍ତି? ଆଗାମୀ ଦିନରେ ଯେଉଁ 18 ତାରିଖ ଯେଉଁ ଭୋଟ ହେବ, କିଭଳି ସମର୍ଥନ ରହିବ?
ସର୍ବପ୍ରଥମେ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଏହି ଗଣତନ୍ତ୍ର ପର୍ବର 2019 ମସିହା 18 ଏପ୍ରିଲ 18 ତାରିଖରେ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମତ ସାବ୍ୟସ୍ତ କରିବୁ ଯୁବ ଭୋଟର ହିସାବରେ। ଏଥିରେ ଆମେ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତକୁ ନବୀନ ପଟ୍ଟନାୟକ ସୁଚାରୁ ରୂପେ ଚୟନ କରି ଆମ କନ୍ଧମାଳ ପାଇଁ ଦେଇଛନ୍ତି। ସେ ବ୍ୟକ୍ତି ମହାନ ବ୍ୟକ୍ତି, ଅନେକ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରୁଛନ୍ତି, ସୋସିଆଲ କାମ କରୁଛନ୍ତି, ଦେଶ ସେବା କରୁଛନ୍ତି। ତେଣୁ ସେଇ ଅଚ୍ୟୁତ ସାମନ୍ତ ଆମର ଲୋକପ୍ରତିନିଧି, ଲୋକସଭା ପ୍ରାର୍ଥୀ, ତାକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଚ୍ଛା, କ'ଣ କହିବେ, ଯେଉଁ ଆଗାମୀ ଯେଉଁ 18 ତାରିଖ ଯେଉଁ ଭୋଟ ଅଛି, ଆପଣମାନେ ଯେଉଁ ବିକାଶ କଥା ଯଦି କହିବା, କନ୍ଧମାଳ ନିର୍ବାଚନ ମଣ୍ଡଳୀ ଯେଉଁ ସାଂସଦୀୟ କ୍ଷେତ୍ର କଥା କୁହନ୍ତୁ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁ ପ୍ରାର୍ଥୀ କିଭଳି ଚୟନ କରିବେ, ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ, ତା ସହିତ ଯେଉଁ ଚକ୍ରମଣି କହଁର ଅଛନ୍ତି ବିଧାୟକ ପ୍ରାର୍ଥୀ, ଆପଣମାନଙ୍କ ସମର୍ଥନ କିଭଳି ରହିବ, କ'ଣ ସବୁ ବିକାଶ ଆଶା କରୁଛନ୍ତି?
ଆମେ ଯେଉଁ ପ୍ରାର୍ଥୀକି ଚୟନ କରିବୁ, ସେ ପ୍ରାର୍ଥୀକି ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବୁ। ଯେଉଁଟା ଆମେ ନବୀନ ପଟ୍ଟନାୟକ ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଆମର MP, ଆଉ ଚକ୍ରମଣି କହଁର ଭାଇ ଆମର ବିଧାୟକ, ସେ ବହୁତ ଭଲ ଲୋକ ଅଟନ୍ତି। ଆଉ ଅଚ୍ୟୁତ ସାମନ୍ତଙ୍କ କଥା କ'ଣ କହିବି, ଦୁନିଆରେ ତ ବିଖ୍ୟାତ ସିଏ। ଆଉ ସିଏ ଯେଉଁ ପ୍ରକାର ପିଲାମାନଙ୍କୁ ସ୍କୁଲ ଅନୁଷ୍ଠାନ ହେଉ, ଯେଉଁ ପ୍ରକାର ସୁବିଧା କରିଛନ୍ତି, ଆମେ ସେଇଟା ଚିର ଉପକୃତ।
ଆଚ୍ଛା, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଭୋଟ ଅଛି 18 ତାରିଖରେ, ଯେଉଁ ଆପଣ ଯେଉଁ ସମର୍ଥନ କଥା କୁହାଯାଉଛି, କେତେ ଉତ୍ସାହ ଅଛନ୍ତି, ତା ସହିତ ଯେଉଁ କିଭଳି ପ୍ରାର୍ଥୀ ଚୟନ କରିବେ?
ଯିଏକି ଆମର ପ୍ରକୃତରେ ଗରିବ ଦୁଃଖୀ କୃଷକର ମାନେ ସବୁ ସମସ୍ୟା ଦୂର କରିବ। ତାପରେ ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ସମାଜସେବୀ ବ୍ୟକ୍ତି, ଆଉ ତାଙ୍କ ଦେଶ ଦୁନିଆରେ ବହୁତ ସୁନାମ ଅଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଅଚ୍ୟୁତ ସାମନ୍ତ ଆମ କନ୍ଧମାଳ ପାଇଁ ବିକାଶ ଧାରାରେ ବହୁତ କିଛି ଭଲ କାମ କରିବେ। ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପୁଣି ଥରେ ଆମେ ଆଉ ଥରେ ଚାହୁଁଛୁ। ତାଙ୍କର ଯେଉଁ ଅଧୁରା କାମ ରହିଛି ଆମ କନ୍ଧମାଳ ବିକାଶ ପଥରେ ଯଥେଷ୍ଟ ଆଗାଇବ। ଆମର ଯୁବନେତା ଚକ୍ରଧର କହଁର ବିଧାୟକ ପ୍ରାର୍ଥୀ, ତାଙ୍କୁ ବି ଆମେ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ନିଶ୍ଚିତ ଭାବେ ସୁନିତା,
ଦେଖୁଛନ୍ତି ବାଲିଗୁଡ଼ା ମହାସିଂହିରୁ ସିଧାସଳଖ ନିର୍ବାଚନୀ ମାହୋଲ ସେଠାରେ କେମିତି ରହିଛି ଏବଂ ଭୋଟରଙ୍କ ମୁଡ୍ କିଭଳି ରହିଛି, ବିସ୍ତୃତ ଭାବେ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର।